Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 10 ଅଗଷ୍ଟ, ସୋମବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ କଡ଼ା ସୁରକ୍ଷା। ସ୍ୱାଧୀନତା ଦିବସ ପାଳନ ପାଇଁ ଦିଲ୍ଲୀରେ ଐତିହାସିକ ଲାଲକିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିସିପି ଉତ୍ତର ରାଜା ବାଣ୍ଠିଆଙ୍କ ସୂଚନା ଅନୁସାରେ, ସୁରକ୍ଷା ଯୋଜନାକୁ ମାନବ ଶକ୍ତି ଓ ବୈଷୟିକ ବ୍ୟବସ୍ଥା ଏହି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସମାରୋହ ସମୟରେ ବିଭିନ୍ନ ସୁରକ୍ଷା ଏଜେନ୍ସିର ପ୍ରାୟ 15,000ରୁ 20,000 ସୁରକ୍ଷାକର୍ମୀ ମୁତୟନ ରହିବେ। ଦିଲ୍ଲୀ police, traffic unit, PCR, special branch ଓ ସ୍ପେଶିଆଲ ସେଲ୍ ସହିତ ଏନ୍ଏସ୍ଜି କମାଣ୍ଡୋ, ସ୍ନାଇପର, ଅର୍ଦ୍ଧସାମରିକ ବାହିନୀ, ହିଟ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଦଳ ମଧ୍ୟ ସଜାଗ ରହିବେ। ଏହା ସହିତ ଲାଲକିଲ୍ଲା ଓ ଏହାର ଚାରିପାଖରେ 1000ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ସମସ୍ତ କ୍ୟାମେରାରେ ଲାଇଭ୍ ଫିଡ୍ ଉପରେ ପ୍ରଶିକ୍ଷିତ କର୍ମଚାରୀମାନେ 24 ଘଣ୍ଟା ନଜର ରଖିବେ। ରଣନୈତିକ ସ୍ଥାନରେ ଦ୍ରୁତ ପ୍ରତିକ୍ରିୟା ଦଳ ମଧ୍ୟ ମୁତୟନ ରହିବେ। ସ୍ୱାଧୀନତା ଦିବସକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଧାନ ପଞ୍ଜୀକରଣରେ ଜଟିଳତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ଜଟିଳତା ଥିବା ଅଭିଯୋଗକୁ ଯୋଗାଣ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ଏବଂ ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ସମସ୍ୟା ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 5093 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 3108 ଜଣଙ୍କ ପାଖରେ ଆଗ୍ରିଷ୍ଟେଟ୍ ଆଇଡି ରହିଛି। ତେବେ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟେଟ୍ ଆଇଡି ବାଧ୍ୟତାମୂଳକ ନୁହେଁ। ବିନା ଆଗ୍ରିଷ୍ଟେଟ୍ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। କେବଳ ଧାନ ଟୋକେନ୍ ସଂଗ୍ରହ ପୂର୍ବରୁ ଏହି ଆଇଡି ଆବଶ୍ୟକ ହେବ। ଜମିର ଆରଓଆର୍ ଦାଖଲ କଲେ 2 ଦିନ ମଧ୍ୟରେ ଆଗ୍ରିଷ୍ଟେଟ୍ ଆଇଡି ମିଳିଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭାଗ ଚାଷୀଙ୍କ ପାଇଁ ମଧ୍ୟ ପଞ୍ଜୀକରଣ ସହଜ କରାଯାଇଛି। ଖୁବ୍ ଶୀଘ୍ର ଏକ ଆପ୍ ଆସୁଛି, ଯାହା ମାଧ୍ୟମରେ ଜମି ମାଲିକ ଅନଲାଇନରେ ସହମତି ଦେଇପାରିବେ। ଧାନ ପଞ୍ଜୀକରଣ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ହେଲେ ସମୟସୀମା ବଢ଼ାଯିବ। କଳାହାଣ୍ଡିରେ ବିଶ୍ୱ ଆଦିବାସୀ ଦିବସ ପାଳିତ, ହକ୍ ଓ ଅଧିକାର ଉପରେ ଆଲୋଚନା। କଳାହାଣ୍ଡି ଜିଲ୍ଲା କଲମୁଣ୍ଡା ବ୍ଲକର ଜୋରଡ଼ାବରା ରାଜୀବ ଗାନ୍ଧୀ ଭବନରେ କନ୍ଧ ସମାଜ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଶତାଧିକ ସଦସ୍ୟ ଏହି ଶୋଭାଯାତ୍ରାରେ ବାହାରି ଜୋରଡ଼ାବରା ଧରଣୀ ପୀଠରେ ପୂଜାର୍ଚ୍ଚନା କରିବା ପରେ ସଭାର ଆୟୋଜନ କରାଯାଇଥିଲା। ପଞ୍ଚାୟତର କନ୍ଧ ସମାଜ ସଭାପତି ସମରେନ୍ଦ୍ର ସିଂ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ବିଭିନ୍ନ ଗ୍ରାମର ସମାଜ ପ୍ରତିନିଧି, ଯୁବ ସଂଗଠକମାନେ ଯୋଗ ଦେଇଥିଲେ। ସଭାରେ ବିଶ୍ୱ ଆଦିବାସୀ ଦିବସ ପାଳନର ଉଦ୍ଦେଶ୍ୟ, ଆଦିବାସୀଙ୍କ ହକ୍ ଅଧିକାର ସୁରକ୍ଷା, ନିଶା ନିବାରଣ ଓ କୁସଂସ୍କାର ଦୂରୀକରଣ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସମାଜର ସାମଗ୍ରିକ ବିକାଶରେ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦିଆଯାଇଥିଲା। ଜାତିସଂଘକୁଭାରତରଉପହାର, ଜେନେଭାକୁ ପଠାଇଲା ପାଞ୍ଚଟି ମୟୂର। ଜେନେଭାରେ ଥିବା ଜାତିସଂଘ କାର୍ଯ୍ୟାଳୟକୁ ଭାରତ ପକ୍ଷରୁ ଏକ ସ୍ୱତନ୍ତ୍ର ଉପହାର ଦିଆଯାଇଛି। ପ୍ରାୟ 45 ବର୍ଷ ପରେ ଭାରତରେ ପୁଣି ଥରେ ଜାତିସଂଘକୁ ପାଞ୍ଚଟି ମୟୂର ଉପହାର ଦେଇଛି। ଏଥିରେ ଚାରୋଟି ନୀଳ ମୟୂର ଓ ଗୋଟିଏ ଧଳା ମୟୂର ରହିଛି। ସବୁକିଛି ପୁରୁଷ ମୟୂର। ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟରେ ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଅରିନ୍ଦମ ବାଗଚି ଜେନେଭାରେ ଥିବା ଜାତିସଂଘ କାର୍ଯ୍ୟାଳୟରେ ମହାନିର୍ଦ୍ଦେଶକ ତାଟିଆନାଙ୍କ ଭାଲେଭାୟାଙ୍କୁ ଏହି ମୟୂର ହସ୍ତାନ୍ତର କରିଥିଲେ। ଭାରତୀୟ ମିଶନ କହିଛି, ଏହି ଉପହାର ଜାତିସଂଘ ସହ ଭାରତର ଦୀର୍ଘଦିନର ସମ୍ପର୍କ ଏବଂ ବହୁପାକ୍ଷିକ ସହଯୋଗ ପ୍ରତି ଦେଶର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଉଲ୍ଲେଖଯୋଗ୍ୟ ଯେ, 1981 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଜାତିସଂଘ କାର୍ଯ୍ୟାଳୟକୁ ଏକ ଭାରତୀୟ ମୟୂର ଯୋଡ଼ା ଉପହାର ଦେଇଥିଲେ। ଏବେ 45 ବର୍ଷ ପରେ ପୁଣି ଥରେ ଭାରତୀୟ ଜାତୀୟ ପକ୍ଷୀ ମୟୂର ଜେନେଭାର ଜାତିସଂଘ ପରିସରର ଶୋଭା ବଢ଼ାଇବ। ଘର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଘର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି। ସେ ରାଜ୍ୟର 4.5 କୋଟି ଲୋକଙ୍କୁ ଅଗଷ୍ଟ 9ରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘର, ଗ୍ରାମ ପଞ୍ଚାୟତ, ସ୍କୁଲ, ସରକାରୀ କାର୍ଯ୍ୟାଳୟରେ ଗର୍ବର ସହ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଛନ୍ତି ଯେ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଦେଶର ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ ଦେଇଥିଲା। ତ୍ରିରଙ୍ଗା କେବଳ ଏକ ଜାତୀୟ ପତାକା ନୁହେଁ, ଏହା 140 କୋଟି ଭାରତୀୟଙ୍କ ଆତ୍ମସମ୍ମାନ, ଗର୍ବ ଓ ଐକ୍ୟର ପ୍ରତୀକ ବୋଲି ସେ କହିଛନ୍ତି। ଯୁବପିଢ଼ିଙ୍କୁ ସମ୍ବୋଧନ କରି ସୋସିଆଲ ମିଡିଆର ଅପବ୍ୟବହାର ଓ ବାହ୍ୟ ପ୍ରଭାବରୁ ସତର୍କ ରହିବାକୁ ପରାମର୍ଶ ଦେଇ ଦେଶପ୍ରେମକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଯୁବଶକ୍ତି ହିଁ ଦେଶର ସୁରକ୍ଷାର ସବୁଠୁ ବଡ଼ ଶକ୍ତି। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।